ପୁରୀ କଣାସ ଦେଖାଉଥିଲୁ, ଏବେ ପୁଣି ଜଗତସିଂହପୁର ଯିବା। ଏବଂ ଇ ପୁରୀ ହଉ, ଜଗତସିଂହପୁର ହଉ, କଟକ ହଉ, ଇଏ ସବୁ ଯଦି ଦେଖିବା, ଏ ସବୁ ଜିଲ୍ଲାକୁ 15 ଦିନ ଧରିକି ରିଲିଫ ସାମଗ୍ରୀ ଦେବା ପାଇଁ କୁହାଯାଇଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ସବୁଠୁ ଅଧିକ ପ୍ରଭାବିତ ଉପକୂଳର ଏଇ 5ଟି ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ଯିବା, କାରଣ ବିଭିନ୍ନ ନଦୀରେ ଏଠି ବନ୍ୟା ଜଳ ଟିକେ କମ୍ ତ ହେଇଛି, ହ୍ରାସ ତ ପାଇଛି, କିନ୍ତୁ ଲୋକଙ୍କୁ ଦୁର୍ଦ୍ଦଶା ସରିନି, କାରଣ ଜଳବନ୍ଦୀ ଅବସ୍ଥାରେ ଏବେ ବି ଅନେକ ଗାଁ। ଏବଂ ଜିଲ୍ଲାରେ କେମିତି ରହିଛି ବନ୍ୟାର ସ୍ଥିତି ରାତିରେ ଦେଖିବା, ସେଠି ଅଛନ୍ତି ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଦିନର ତ କରାଳ ଚିତ୍ର ଆମେ ଦେଖିଲେ, ଯଦିଓ ଟିକେ ସ୍ଥିତି ସୁଧୁରିଛି, କିନ୍ତୁ ଅନେକ ଜାଗା ଏମିତି ବି ଥିଲା ଯୋଉଠି ଏବେ ବି କଟ୍ ଅଫ୍ ମରୁଣ୍ଡ ହେଇକି ରହିଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଲୋକଙ୍କୁ କେତେ ସୁବିଧା ସୁଯୋଗ ପହଞ୍ଚାଯାଇଛି ଏକଥା ତ ଆମେ ଦିନ ବେଳେ ଦେଖିଥିଲେ। ରାତିର ଚିତ୍ର କିନ୍ତୁ ଅନେକ ଅଧିକ ଭୟଙ୍କର, ଲାଇଟ୍ ନାହିଁ, ସାପର ଭୟ, ଖାଇବା କ'ଣ ଅଛି କ'ଣ ନାହିଁ, ରାତିଟା କାଳ ରାତି ଭଳିଆ ଲାଗିବ। ତେଣୁ କ'ଣ ଦେଖାଇବାକୁ ଯାଉଛନ୍ତି ଆପଣ ଆମକୁ?
ଇତିଶ୍ରୀ, ଦେଖନ୍ତୁ, ଯଦି ଜଗତସିଂହପୁର ଜିଲ୍ଲା କଥା କହିବା, ଜଗତସିଂହପୁର ଜିଲ୍ଲା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି। ଜଗତସିଂହପୁର କଥା କୁହନ୍ତୁ, ବିରିଡ଼ି କଥା କୁହନ୍ତୁ, ଆପଣଙ୍କର କୁହନ୍ତୁ ତିର୍ତ୍ତୋଲ କଥା କୁହନ୍ତୁ ବା କୁଜଙ୍ଗ କଥା କୁହନ୍ତୁ, ସବୁ ବ୍ଲକ ବେଶୀ ପ୍ରଭାବିତ ହେଇଛି। ଏବଂ ଆପଣ ଜାଣିଛନ୍ତି ପାଖାପାଖି 26,000 ଲୋକଙ୍କୁ ଆଜି ରନ୍ଧା ଖାଦ୍ୟ ଦିଆଯାଇଛି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଦିନରେ ପ୍ରଶାସନିକ ଅଧିକାରୀଙ୍କର ଧାଁ ଦୌଡ଼ ଲାଗିକି ରହିଛି ଏବଂ ଦିନରେ କିଛି ତ ହେଲେ ମଣିଷ ଚଳିଯିବ, କିନ୍ତୁ ସଞ୍ଜ ଯେତେବେଳେ ନଉଛି ବନ୍ୟାଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ସେତେ ଅଧିକ ହେଉଛି। ଅର୍ଥାତ୍ ସଞ୍ଜ ନଇଲେ ସେମାନଙ୍କର ଦୁଃଖ ବଢ଼ୁଛି। ଆମେ କୁଜଙ୍ଗରେ ରହିଛୁ, ଇଏ ହେଉଛି କୁଜଙ୍ଗ ଯେଉଁ ମହାନଦୀ ବନ୍ଧରେ ଯେଉଁ ଗାଁ ଲୋକଙ୍କର ଘର ପାଣିରେ ବୁଡ଼ିକି ରହିଛି, ସେମାନଙ୍କର ଗୋପାଳ ସାହି ଗାଁର ଲୋକ, ସେମାନଙ୍କର ପରିବାର ଏଠି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ପାଖାପାଖି 20 ପରିବାରର 100 ଲୋକ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି। ଯେଉଁ ପଲିଥିନ୍ ପ୍ରଶାସନ ପକ୍ଷରୁ ମିଳିଛି ଆପଣ ଦେଖୁଛନ୍ତି, ସେଠି ପଲିଥିନ୍ ପକେଇକି ସେମାନେ ଏଠି ପଲା ମାରିକି ରହୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଦୁର୍ଦ୍ଦଶା ଯେତେବେଳେ ଆସେ ସେତେବେଳେ ସମସ୍ତେ ଏକାକାର ହେଇଯାନ୍ତି, ପଶୁ କଥା କୁହନ୍ତୁ ବା ମଣିଷ କଥା କୁହନ୍ତୁ। ଏ ଦୃଶ୍ୟ ଦେଖନ୍ତୁ, ବାସ୍ତବିକ ଏଠି ଏ ଦୃଶ୍ୟ ଦେଖିଲେ ହିଁ ଜଣାପଡ଼ିବ ଯେ ପାଣି ଭିତରେ ଯେଉଁ ଘର ବୁଡ଼ିଛି ଏବଂ ବାହାରେ ସେମାନଙ୍କର ଜୀବନ କେତେ ଦୁର୍ବିସହ। ଏଠି ଗୋଟିଏ ଜାଗାରେ ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ଶୋଇଛନ୍ତି। ଏଇଠି ରାତିରେ ରୋଷେଇ ହେଉଛି, ଦିନରେ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ଦିଆଯାଇଛି ଏବଂ ଚୂଡ଼ା ମଧ୍ୟ ଦିଆଯାଇଛି, କିନ୍ତୁ ରାତିରେ ଛୋଟ ଛୋଟ ପିଲା, କୁନି କୁନି ପିଲା, ଏମାନେ ଖାଇବେ କେମିତି, ଏମାନେ ଚଳିବେ କେମିତି? ତେଣୁ ରୋଷେଇ କରିବା ତ ନିହାତି ଦରକାର। ଯେଉଁମାନେ କାଠ ଚୁଲିର ବ୍ୟବସ୍ଥା କରିଛନ୍ତି, ପଲା ମାରିକି ରହିଛନ୍ତି ପଲା ତଳେ, ଏବଂ ପାଠପଢ଼ା ଏଇଠି ଘରର ସମସ୍ତେ ଗୋଟିଏ ପଲା ତଳେ, ଉପରେ କେବଳ ପଲିଥିନ୍ ପଡ଼ିଛି, ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି, କାଠ ଚୁଲିରେ ଲାଗିଛି, ଏଇଠି ରୋଷେଇ, ଏଇଠି ଖାଇବା। ଯିଏ 5 ବଖରା 3 ବଖରା ଘରେ ଚଳୁଥିଲେ ସେମାନଙ୍କର ଅବସ୍ଥା ଏଇଆ। ବନ୍ୟା ସେମାନଙ୍କୁ ଆଣିକି ନଦୀବନ୍ଧରେ ପକାଇ ଦେଇଛି। ଅର୍ଥାତ୍ ରାତିଟା ସେମାନଙ୍କର କେମିତି କଟୁଥିବ ଆପଣ ଜାଣୁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। ଏଠି ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଆପଣ ଦେଖନ୍ତୁ କିଭଳି ଭାବରେ ଲଣ୍ଠନଟିଏ ମାତ୍ର ଏଠି ସାହା, ଏବଂ ଏଠି ପିଲା ପାଠ ପଢ଼ୁଛି, ଡିବିରି ଆଲୁଅ ହେଉଛି ଏମାନଙ୍କର ରାତିଟା କଟିବାର ସାହାରା। କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଡିବିରି ଆଲୁଅ। ଦେଖନ୍ତୁ ସାନ ପିଲାଟେ ଡିବିରି ଆଲୁଅରେ କିଭଳି ଭାବରେ ପାଠ ପଢ଼ୁଛି। ଆମ କ୍ୟାମେରା ଲାଇଟ୍ରେ ଯାହା ଅଧିକ ଲାଇଟ୍ ଦେଖାଯାଉଛି, କିନ୍ତୁ ଡିବିରି ଆଲୁଅ ହେଉଛି ଏମାନଙ୍କ ରାତିର ସାହା। ମା, ଆପଣମାନେ ଏଠି ରହିଛନ୍ତି, କେତେ କଷ୍ଟ ଦୁର୍ଦ୍ଦଶାରେ ରହୁଛନ୍ତି କୁହନ୍ତୁ? ମା, କେତେ ଅସୁବିଧାରେ ଅଛନ୍ତି ଆପଣମାନେ?
ବହୁତ ଅସୁବିଧାରେ ଅଛୁ।
ଆଚ୍ଛା।
କ'ଣ କରିବୁ ଆଉ? ଅସୁବିଧାରେ ରହିଲେ କିଏ ଆମକୁ ସୁବିଧା କରେଇଦେବ ନା କ'ଣ?
ଆଚ୍ଛା।
କେହି ସୁବିଧା କରେଇବେନି।
ହଁ, ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି।
ହଁ।
କେତେ ଜଣ ଏଠି, କେତେ ପ୍ରାଣୀ କୁଟୁମ୍ବ ଆପଣ ଏଠି ରହୁଛନ୍ତି?
2ଟା ଫ୍ୟାମିଲି ଅଛନ୍ତି ଏଠି।
ଏଇଠି 2ଟା ଫ୍ୟାମିଲି।
ହୁଁ।
ପିଲାମାନେ ପାଠ ପଢୁଛନ୍ତି ସମସ୍ତେ ଏଇ ଜାଗାରେ?
ସବୁ ଏଇଠି।
ଆପଣ ଦେଖନ୍ତୁ ଇତିଶ୍ରୀ, ଏ ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଆଉ ଥରେ କହିବି, ଯେଉଁ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ କଷ୍ଟ ଲାଗିବ ଯେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ତ କରାଯାଉଛି, କିନ୍ତୁ ସେମାନଙ୍କର ରାତି କେମିତି କଟୁଛି। ଏ ପିଲା ଦୁଇ ଜଣ ଦେଖନ୍ତୁ କିଭଳି ଭାବରେ ଏଠି ଶୋଇଛନ୍ତି। ଏଠି ଯାହା କଥା ହେଉଥିଲେ, ଜଣେ ଲୋକ ଜଗିବ, ଅନ୍ୟମାନେ ଶୋଇବେ। ଅର୍ଥାତ୍ ପିଲାଙ୍କୁ ଜନ୍ତୁ ଜୁନ୍ତା ଏ ଯେଉଁ ଭୟ ରହିଛି ସେଥିରୁ କିଭଳି ଭାବରେ ସୁରକ୍ଷିତ ରଖିହେବ, ତେଣୁ ଲୋକଙ୍କର ଏ ଅବସ୍ଥା। ଡିବିରି ଆଲୁଅ ଲଣ୍ଠନରେ ହିଁ ସେମାନଙ୍କର ରାତି କଟିବ। ବାବା, ତମ ନାଁ କ'ଣ?
ପିଣ୍ଟୁ ମଣ୍ଡଳ।
ଆଜ୍ଞା?
ପିଣ୍ଟୁ ମଣ୍ଡଳ।
ତମେ ପାଠ ପଢୁଛ?
ହଁ।
କୋଉ କ୍ଲାସରେ ପଢୁଛ?
ଦଶମ କ୍ଲାସ୍।
ହଁ?
ଦଶମ କ୍ଲାସ୍।
କେମିତି କ'ଣ ପାଠ ପଢୁଛ ଆପଣ ଦେଖିଲେ?
ଆଉ କ'ଣ କରିବୁ, ଡିବି ଆଲୁଅ ଇଏ କରି କରୁଛୁ ଆଉ ପଢ଼ୁଛୁ ଆଉ।
ଦେଖନ୍ତୁ ଇତିଶ୍ରୀ, ଡିବି ଆଲୁଅ ବି ଲିଭି ଯାଉଛି। ତେଣୁ କିଭଳି ଭାବରେ ଡିବି ଆଲୁଅ ଲାଗିବ? ଆମେ ଦିଆସିଲ ଖୋଜିବା, ଏ ଡିବିରେ ଆଲୁଅ ଆଉ ଟିକେ ଲଗେଇବା। ଦିଆସିଲ ମା ଅଛି କି ପାଖରେ? ଦିଅନ୍ତୁ ଦିଆସିଲଟେ ଖୋଜିବା ପାଇଁ। ଆପଣ ଦେଖନ୍ତୁ, ସେଠି ଚିତ୍ର ଦେଖାଇବେ, ଜରି ଭିତରେ ଦିଆସିଲ ରହିଛି। କାରଣ ଦିଆସିଲ ଯଦି ଠିକ୍ ଭାବରେ ନ ରହିବ ଆ ଭିତରେ, ତାହେଲେ ଆପଣ ଦେଖିବେ ଯେ ଦିଆସିଲଟା ମଧ୍ୟ ଯଦି ଓଦା ହେଇଯିବ ଆଉ ଡିବିରେ ଲଗେଇବା ପାଇଁ ମଧ୍ୟ ସାହାରା ମିଳିବ ନାହିଁ। ବାବା, କେମିତି ପାଠ ପଢୁଛ? କେତେ କଷ୍ଟ ବନ୍ୟାରେ? ତମର ଖାତା ବହି ସବୁ ଅଛି?
ନାଇଁ, ଅଧେ ବୁଡ଼ି ଯାଇଛି, ଆଉ ଯେତିକି ଆଣିଥିଲି ସେତିକି ନେଇ ପଢ଼ୁଛି ଆଉ।
ଆଚ୍ଛା, କେତେ କଷ୍ଟ ବର୍ତ୍ତମାନ ବନ୍ୟା ପାଇଁ?
ହଁ, ବହୁତ କଷ୍ଟ ହେଉଛି, ପାଠ ପଢ଼ି ଠିକ୍ସେ ହେଉନି।
ଆଚ୍ଛା, କଷ୍ଟ ହେଉଛି ନା? ସ୍କୁଲ ଫୁଲ ସବୁ ଛୁଟି?
ହଁ, ସ୍କୁଲ ଅଛି।
ଆପଣ ଦେଖୁଛନ୍ତି ଇତିଶ୍ରୀ, ଆମେ ଆଉଥରେ ଏ ଘରର ଦୃଶ୍ୟ ଦେଖେଇଲେ, ଆମେ ଅନ୍ୟ ପଟକୁ ଯିବାକୁ ଚାହିଁବା, ଯେଉଁଠିକି ସମସ୍ତେ ଦୁଇଟି ଏଇ ପରିବାର ଏଠି ରହୁଛନ୍ତି ଏଇ ଛୋଟିଆ ଘରେ, ଏବଂ କୁନି କୁନି ପିଲାମାନେ ମଧ୍ୟ ରାତିରେ କିଭଳି ଶୋଇଛନ୍ତି ଏବଂ ପଶୁଜନ୍ତୁ ଆଗ ପଛପଟେ ରହିଛନ୍ତି ସେମାନେ ମଧ୍ୟ। ବର୍ଷା ହେଲାଣି, ଆମେ ବର୍ଷାର ଚିତ୍ର ମଧ୍ୟ ଟିକେ ଦେଖେଇବା ଯେ ବର୍ଷାରେ କିଭଳି ଭାବରେ ବର୍ତ୍ତମାନ ପଶୁଜନ୍ତୁ ଯିଏ ଅଛନ୍ତି, ଗୃହପାଳିତ ପଶୁ ଗାଈ ଅଛନ୍ତି, ମଇଁଷି ଅଛନ୍ତି, ସେମାନେ ଓଦା ହେଉଛନ୍ତି। ଇଏ ଆଉ ଗୋଟେ ପରିବାରର ଦୃଶ୍ୟ ଦେଖିବା। କେବଳ ସେ ଗୋଟିଏ ପରିବାରର ଭରସା ଡିବି ସେ କଥା ନୁହେଁ। ଏଠି ଏପଟେ ଦୃଶ୍ୟ ଦେଖନ୍ତୁ ଯେ ଡିବି ଆଲୁଅ ମଧ୍ୟ ଏ ପରିବାରର ଭରସା। ଏଠି ଜଣେ ମା କିଭଳି ଭାବରେ ଅଟା କାଢୁଛନ୍ତି ଯେ ଏଠି ରୁଟି କରିବା ପାଇଁ। ଏତେ ରାତି ହେଲାଣି, ଆମେ ସିଧା ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଦେଖନ୍ତୁ ଯେ ଏଠି ଏଇ ଘର ଭିତରେ ହିଁ ସେମାନଙ୍କର କଟୁଛି। ମା, ଏପଟେ ଟିକେ ଚାହିଁବେ ଆମ ପଟକୁ ଯେ କିଭଳି ଭାବରେ ତାଙ୍କର ରାତି ଏଠି କଟୁଥିବ। ପୁରା ପରିବାରର ସାନ ସାନ ପିଲାଙ୍କର ଦୃଶ୍ୟ ଆପଣ ଦେଖନ୍ତୁ, ଏ ଦୃଶ୍ୟ ହିଁ ବୟାନ କରୁଛି। ଅର୍ଥାତ୍ ବନ୍ୟାଞ୍ଚଳର ଦିନର ଯେତିକି କଷ୍ଟ ନୁହେଁ, ଯେତେବେଳେ ସଞ୍ଜ ଆସୁଛି, ସଞ୍ଜ ନଉଛି, ସେତେବେଳେ ରାତିର କଷ୍ଟ ଆହୁରି ସେମାନଙ୍କୁ ଯନ୍ତ୍ରଣାଦାୟକ କରୁଛି। ଏଇ କଷ୍ଟରେ କିଭଳି ସେମାନଙ୍କର ରାତି କଟିବ? କାରଣ ଆପଣ ଜାଣିଛନ୍ତି, ସେପଟେ କୁହାଯାଉଛି ଯେ ବର୍ଷା ଆଶଙ୍କା ରହିଛି ଏବଂ ଏ ବର୍ଷା ମଧ୍ୟ ବର୍ତ୍ତମାନ ହେଲାଣି। ଆପଣ ଦେଖୁଛନ୍ତି, ଆମେ ଯେଉଁଠୁ ରହିଛୁ ଏ ଜାଗାରେ ବର୍ଷା ବର୍ତ୍ତମାନ ପକାଇବା ଆରମ୍ଭ କଲାଣି।
ବିଲକୁଲ।
ଜଗତସିଂହପୁର ଜିଲ୍ଲାରେ ଧୀରେ ଧୀରେ ବର୍ଷା ହେବା ଆରମ୍ଭ କଲାଣି ଏବଂ ଗୋଟେ ପଟେ ଘରେ ପାଣି ରହିଛି ଏବଂ ଏଠି ଯେଉଁ ପଲିଥିନ୍ ପକାଇକି ସେମାନେ ରହିଛନ୍ତି, ସେ ପଲିଥିନ୍କୁ ଏ ବର୍ଷା କେତେ ବର୍ଷାକୁ ସମ୍ଭାଳିବ ପଲିଥିନ୍, ତା ମଧ୍ୟ ଗୋଟେ ଆଶଙ୍କା। ଏବଂ ଉପର ବର୍ଷା, ତଳ ପାଣି, ଏ ଭିତରେ ସେମାନଙ୍କର ଜୀବନ ଦୁର୍ବିସହ ହେଉଛି। ଆପଣ ଦେଖନ୍ତୁ, ଆଉ ଗୋଟେ ପରିବାରର ଚିତ୍ର ମଧ୍ୟ ଆମେ ଦେଖାଇବାକୁ ଚାହିଁବା। ଏଠି ଜଣେ ଭାଇନା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଭାଇନା, କିଭଳି ଭାବରେ ଆପଣ ରହୁଛନ୍ତି, ବିଟୁଛନ୍ତି ଏ ଛୋଟିଆ ଘରେ? ମଶାରୀ ମଧ୍ୟ ଟାଣିଛନ୍ତି, ଚେଷ୍ଟା କରୁଛନ୍ତି, ଜନ୍ତୁ ଜୁନ୍ତା ଭୟ ରହିଛି।
ହଁ,
କିଭଳି କଟୁଛି ଆପଣଙ୍କର ରାତି? କେମିତି କଟୁଛି? ଦିନ ତ କଟି ଯାଉଛି,
ରାତିରେ ଆଉ ଶୋଇ ହେଉନି ବା, ନିଦ ପୁରା ଟୋଟାଲ ଲାଗୁନାହିଁ। ମଶା ତ କୁଟୁଛନ୍ତି ପକେଇ, ଆଉ କ'ଣ କରିବୁ?
ପିଲାମାନଙ୍କୁ କେମିତି ସୁରକ୍ଷା? ଜନ୍ତୁ ଜୁନ୍ତା ଭୟ,
ପିଲା ତ ସେମିତି ଶୋଇଛନ୍ତି, ଆଉ କ'ଣ କରିବା?
ଆପଣ କ'ଣ ଜଗିକି ବଡ଼ ଲୋକ ରହୁଛନ୍ତି?
ଆଉ ଜଗିବୁନୁ ଆଉ କ'ଣ କରିବୁ? ଏଇଠି ପାଲ ସିଆଡ଼େ କଣା ମେଲା ଅଛି, ବୁଜିବୁ, ଆଉ କ'ଣ କରିବୁ?
କେତେ କଷ୍ଟ ଏ ବନ୍ୟାରୁ?
ବହୁତ କଷ୍ଟ। ଓଦା ହେଇଗଲୁ ଆମେ ଆସିଲା ବେଳକୁ, ଆଉ ବେକେ ପାଣି ହେଇଗଲା। ଆଉ କ'ଣ କରିବୁ?
ଜିନିଷପତ୍ର ସବୁ ଆଣିଛନ୍ତି?
ଜିନିଷପଟା ଓଦା ହେଇଗଲା ସବୁ, ଫସଲ ଫୁସଲା ସବୁ ନଷ୍ଟ, ଗୋରୁ ଗାଈ ପୁରା ନଷ୍ଟ ହେଇଗଲେ ସବୁ ଖାଇବା ପିଇବା ସକାଶେ। ଆଉ।
ଆପଣ ଦେଖନ୍ତୁ ଇତିଶ୍ରୀ ଯେ କିଭଳି ଭାବରେ ଏମାନଙ୍କର ରାତି କଟୁଛି। ଆମେ ଲମ୍ବା ଦୃଶ୍ୟ ଦେଖାଇବାକୁ ଚାହିଁବା, କ୍ୟାମେରା ଆଲୁଅରେ ଯେତିକି ଦେଖାଯିବ। ଏଠି 20 ପରିବାରର ପାଖାପାଖି 100 ଲୋକ ରହୁଛନ୍ତି। କେବଳ ମଣିଷ ନୁହେଁ, ଏଠି ଗୋରୁମାନଙ୍କୁ କିଭଳି ଭାବରେ ବନ୍ଧାଯାଇଛି ବାହାରେ। ଏବଂ ବର୍ତ୍ତମାନ ବର୍ଷା ହେବା ଆରମ୍ଭ ହେଲାଣି ଏବଂ ସାରା ରାତି ଏମାନେ ବର୍ଷାରେ ଓଦା ହେବେ, କାରଣ ମଣିଷ ସିନା ପଲିଥିନ୍ ତଳେ ରହିଗଲେ ଏବଂ ଯେଉଁ ପଲା ମାରିଛନ୍ତି ତା ଭିତରେ ରହିଲେ, ଏ ଗୋରୁମାନେ କିଭଳି ଭାବରେ ବର୍ଷାରେ ରହିବେ ତା ମଧ୍ୟ ବଡ଼ ଆଶଙ୍କା ଏବଂ ସେ ଚିନ୍ତା ବର୍ତ୍ତମାନ ସେମାନଙ୍କୁ ଘାରିଛି। ଆମେ ଏଠି ଦେଖାଇବାକୁ ଚାହିଁବା, ଆଉ କିଛି ଭିଜୁଆଲ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ଏଠି ଜଣେ ମାଉସୀ ବସିଛନ୍ତି। ମାଉସୀ, ଏଇଠି ତାଙ୍କର ଖାଇବା, ଏଇଠି ରୋଷେଇ ସବୁ। ମାଉସୀ, ଟିକେ ଏପଟକୁ ଚାହିଁବେ। କେତେ କଷ୍ଟ ମାଉସୀ, ଆପଣଙ୍କ ଦିନ କେମିତି କଟୁଛି, ଯେମିତି ରାତି କେମିତି କଟୁଛି?
ହଁ, କଷ୍ଟ ତ ସବୁ। କେମିତି ଏଠି କେମିତି ରହିଛୁ ଦେଖ, ଆଉ କଷ୍ଟ ଲାଗିବନି? ଏମିତି ଅବସ୍ଥାରେ ପଡ଼ିଛୁ, ଆଉ କ'ଣ କରିବୁ?
ଏବେ ବର୍ଷା ହେଲେ କ'ଣ ଆହୁରି ଅସୁବିଧା?
ଆଉ ବର୍ଷା ହେଲେ ବହୁତ ଅବସ୍ଥା। ଏମିତି ବସିଥିବୁ, ପାଣି ଗଳିବ, ଏମିତି ଗୋଟିଏ ଜାଗାରେ ବସିଥିବୁ, ରାତି ପାଇବ, ଆଉ କ'ଣ କରିବୁ? ଆଉ ଗୋରୁ ଗାଈ ଛେଳି ମେଣ୍ଢା ତ ବାହାରେ ବନ୍ଧା ହେଇଛନ୍ତି, ଆଉ କ'ଣ କରିବୁ?
ଗୋରୁ ଗାଈ କ'ଣ ଏମିତି ଓଦା ହେବେ ବାହାରେ?
ଆଉ କେଉଁଠି ତାଙ୍କୁ ରଖିବୁ? ନିଜେ ତ କୁଡ଼ିଆ ଟିକେ କରିଛୁ, ବସିବୁ, ସାରା ରାତି ବସିବୁ, ଆଉ କେମିତି ଆଉ ତାଙ୍କୁ ଆଉ କେଉଁଠି ଥଇ ଥାଇ କରିବୁ?
ଆଚ୍ଛା,
ଆଉ ଘର ଦୁଆର ତ ବୁଡ଼ି ଯାଇଛି ପାଣି ଘେରରେ, ଆଉ ଆମେ ଏମିତି ପଡ଼ିଛୁ ଆଉ।
ଆପଣ ଶୁଣୁଥିଲେ ଯେ ଘର ଦ୍ୱାରା ଯେତେବେଳେ ବୁଡ଼ିଛି ଏବଂ ନିଜେ କିଭଳି ଭାବରେ ବର୍ଷାରୁ ବର୍ତ୍ତିବା ପାଇଁ, ରାତି କାଟିବା ପାଇଁ ଉଜାଗରରେ ଶୋଇକି ନୁହେଁ, ସେଥିପାଇଁ ଯେଉଁ ପଲା କରିଛନ୍ତି, ଏ ପଲା ଭିତରେ ହିଁ ରାତି କାଟୁଛନ୍ତି। କେବଳ ଗୋଟେ ଲଣ୍ଠନ ହେଉ ବା ଡିବିରି ହେଉ କେବଳ ରହିଛି। ପିଇବା ପାଣିର ବ୍ୟବସ୍ଥା ଯାହା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ସ୍ଥାନୀୟ ସେମାନେ କିଛି ଯୋଗାଡ଼ କରିଛନ୍ତି। ଆଉ କିଛି ଭିଜୁଆଲ ମଧ୍ୟ ଇତିଶ୍ରୀ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ପୁରା ଦୃଶ୍ୟ ଏଠିକାର, କେବଳ ଏଇ ଗୋଟିଏ କଥା ନୁହେଁ, କୁଜଙ୍ଗ କଥା କୁହନ୍ତୁ, ଆପଣଙ୍କର ରହିଛି ଯେଉଁ ରହିଛି ରାହାମା ଅଞ୍ଚଳ କଥା କୁହନ୍ତୁ, ଏ ସବୁ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ନଦୀ ବନ୍ଧରେ ସେ ସମସ୍ତଙ୍କର ଅବସ୍ଥା ଏଇଆ। ଆପଣ ଦେଖନ୍ତୁ, ବର୍ଷା ବର୍ତ୍ତମାନ ହେବା ଆରମ୍ଭ କରିଗଲାଣି ଏବଂ ଗୋଟିଏ ଘର ଭିତରେ ପଶୁ ଖାଦ୍ୟ ଯାହା ଛଣ ରଖିଛନ୍ତି ତାକୁ ମଧ୍ୟ ବଞ୍ଚେଇକି ରଖିଛନ୍ତି। ଆମେ ଆଗକୁ ଆଉ ଟିକେ ଯିବା, ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ ଯେ ଆଉ କିଛି ଯଦି ପ୍ରତିକ୍ରିୟା ମିଳିବ ସେମାନଙ୍କର ଯେ କିଭଳି ରହୁଛନ୍ତି ତା ମଧ୍ୟ ଦେଖାଇବାକୁ ଚାହିଁବା। ଏଠି ମଧ୍ୟ ଦୃଶ୍ୟ ଦେଖାଇବାକୁ ଆମେ ଚାହିଁବୁ। ଦେଖନ୍ତୁ, ଏବେ ଯେ ଘର ଭିତରେ କିଭଳି ଭାବରେ ସବୁ ଜିନିଷ ଯାହା ଆଣିଛନ୍ତି ସେ ଜିନିଷକୁ ମଧ୍ୟ ଅନେକ ସଜାଡ଼ି ପାରିନାହାନ୍ତି। ମା, କେତେ ଟିକେ ବସିଯାଆନ୍ତୁ ଏଇଠି। କେତେ କଷ୍ଟ ଆପଣ କରିଛନ୍ତି? ଏ ଯେଉଁ ବର୍ଷା ଆସୁଛି, ସେ ବର୍ଷାରେ କିଭଳି ଭାବରେ ଅସୁବିଧାରେ ଆପଣ ଅଛନ୍ତି?
ଆମେ ତ ସବୁବେଳେ ଅସୁବିଧାରେ ଅଛୁ, ଆଉ କ'ଣ? ଆଉ ପାଲ ଦେଇଛନ୍ତି, ଆଜି ଦେଇଛନ୍ତି, ଆମେ ଏମିତି ରହିଛୁ ଆଉ ଅସୁବିଧାରେ। ଆଉ ମେଘ ହେଉଛି, ଆଉ ଗାଈ ଗୋରୁ ସବୁ ଅଛନ୍ତି।
ଆଚ୍ଛା, ଏଇ କେମିତି ରାତିରେ କେମିତି କଟିବେ? ରାତିରେ ତ ଜନ୍ତୁ ଜୁନ୍ତା ଭୟ ସବୁ।
ଆଉ ଯାହା କରିବୁ, ମଲେ ମରିବୁ, ଜିଇଲେ ଜିଇବୁ, ଆଉ କ'ଣ କରିବୁ?
ପ୍ରଶାନ୍ତ, ଇଏ କ୍ଷୋଭ ଆମେ ବୁଝିପାରୁଛୁ, ଇଏ କ୍ଷୋଭ
ପାଣି ତ ସେମିତି ଆଇଛି, ଆଉ କ'ଣ କରିବୁ?
ଆପଣ ଦେଖୁ ଶୁଣୁଥିଲେ ଯେ ଆଉ ଆରପଟକୁ ଯାଇକି ଦେଖେଇବାକୁ ଚାହିଁବି ଗୋଟିଏ କୁଡ଼ିଆରେ ଏଠି ତାଙ୍କର ଯେଉଁ ବାଛୁରୀ ଦୁଇଟି ଅଛନ୍ତି।
ଦୁଃଖର ନିହାତି। ପ୍ରଶାନ୍ତ, ମୁଁ ପୁଣି ଫେରିବାକୁ ଚେଷ୍ଟା କରିବି ଆପଣଙ୍କ ପାଖକୁ। ଆମେ କେବଳ ସହାନୁଭୂତି ଦେଖେଇ ପାରିବା, ଆମେ କେବଳ ତାଙ୍କୁ ଦେଖେଇ ପାରିବା, ଆମ କ୍ୟାମେରାରେ ଦେଖେଇ ପାରିବା। ପ୍ରଶାନ୍ତ ଲଗାତାର ଧରିକି ଇଏ କୁଜଙ୍ଗ ଅଞ୍ଚଳରୁ ଆମକୁ ଦେଖାଉଛନ୍ତି ଯେଉଁ ଚିତ୍ର, ଇଏ ଦୁଃଖ ଅସହନୀୟ, ଏ ଦୁଃଖ ଅବର୍ଣ୍ଣନୀୟ। ଆମେ କେବଳ ଟିକେ ସହାନୁଭୂତି ଦେଖେଇ ପାରିବା, କିନ୍ତୁ ରାତିର ଅନ୍ଧାର, ସେଥିରେ ଡିବିରି ବି ବାଧ୍ୟବାଧକତା, ଉଠା ଚୁଲି ବି ବାଧ୍ୟବାଧକତା, ବହି ନଥିଲେ ବି ଅଳ୍ପ କିଛି ଅଧା ଖଣ୍ଡିଆ ବହିକୁ ପଢ଼ିକି ପଢ଼ିବା ବି ଗୋଟେ ପ୍ରକାର ବାଧ୍ୟବାଧକତା, କାହିଁକିନା ଦଶମ ଶ୍ରେଣୀ ହେଲାଣି। ପ୍ରଶାନ୍ତ ଲଗାତାର ଧରିକି ସେଠି ବୁଲୁଛନ୍ତି, ଉପରେ ପାଣି ବର୍ଷିବା ଆରମ୍ଭ ହୋଇଗଲାଣି। ଆସନ୍ତା କାଲିକୁ ନେଇକି ଆତଙ୍କିତ ଏଠିକାର ଲୋକ ମଧ୍ୟ ହେଇଗଲେଣି। କେମିତି କଟିବ ସାରା ରାତି, ଏନିକି ଉଜାଗର ବି ରହିବାକୁ ପଡୁଛି ଛୁଆ ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ।